ଜୟ ମା ଦୁର୍ଗା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲୋକାଲ ଗରାଟୁକା କେପିଏସ୍ କୈଳାସ। ମୁଁ ଆପଣଙ୍କୁ 3 କେଜିରୁ 3.5 କେଜି ପର୍ଯ୍ୟନ୍ତ
ଗଜାଟା ବଡ଼ ହଉଛି କ'ଣ?
ନା, 2 କେଜିରୁ 2.5 କେଜି ପର୍ଯ୍ୟନ୍ତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦୁର୍ଗା ପୂଜା ଫ୍ଲପ୍। ଦୁର୍ଗା ପୂଜା ପୁରା ଫ୍ଲପ୍। କାହିଁକି ନା ପ୍ରତିବର୍ଷ ମେଢ଼ଟା ଏତେ ଏତେ ବଡ଼ ହୁଏ, କିନ୍ତୁ ଏଥର ମା ଏଡ଼ିକି ହେଇକି ରହୁଛନ୍ତି। ଦ୍ୱିତୀୟ ପ୍ରୋବ୍ଲେମ୍ ହେଉଛି ଦୋକାନ ବଜାର ବନ୍ଦ। ଆହୁରି ବଡ଼ ପ୍ରୋବ୍ଲେମ୍ ହେଉଛି ଭକ୍ତମାନେ ମେଳ ହୋଇପାରିବେ ନାହିଁ। ସରକାର ସବୁ କଲ ଠିକ୍ ଅଛି, ଭଲା ଝିଅ ଛୁଆଙ୍କୁ ଛାଡ଼ି ଦେଇଥାନ୍ତ। ଆମେ ଯେଉଁ ବ୍ୟାଚଲର ପିଲା ରହିନୁ, ଟିକେ ଯାଇଥାନ୍ତୁ, ଖେଳ ଟିକେ କରିଥାନ୍ତୁ। ଚାକିରି ଫାକିରି ତ ନାହିଁ, ସେତିକି ଗଲା କରିଥାନ୍ତୁ। ସବୁ ଫ୍ଲପ୍। ଆପଣ ଗୋଟେ କଥା ମାର୍କ କରୁଛନ୍ତି, ଯଦି ମା ଦୁର୍ଗାଙ୍କ ସାଇଜ୍ ଏଇ ହୁଏ, ଯୋଉ ବ୍ରହ୍ମାଣ୍ଡ ବିଜୟୀ, ବିଶ୍ୱ ବିଜୟୀ ମହିଷାସୁର ସାଇଜ୍ କୋଉ ଭଳିଆ ହେବ? ଏଇ ସାଇଜ୍ର। ତାକୁ ପୁଣି ମା ଦୁର୍ଗା ଟେଣ୍ଟା ଧରିକି ମାରୁଥିବେ। ମା, ଆପଣ ଆଉ କ'ଣ ପାଇଁ କଷ୍ଟ କରିବେ? ଆମ ଘରେ ଯେଉଁ ମୂଷା ଅଛନ୍ତି, ତାଙ୍କୁ ବା ଡାକିନେ ଘୁଷାଡ଼ି ଘୁଷାଡ଼ି ମାରିଦେବେ। ଇଏ ତ ସବୁ ଫ୍ଲପ୍ ହେଲା, କିନ୍ତୁ ଦୁଃଖର ବେଶୀ ସେଇମାନେ ନେଉଛନ୍ତି ଯେଉଁମାନେ ଚାନ୍ଦା ଆଦାୟ କରନ୍ତି। ଦେଖିବେ, ବଜାର ଫଜାର ଯାଇଥିବେ, ଚାନ୍ଦା ଆଦାୟ କରୁଥିବେ, "ମଦନ, ଚାନ୍ଦାଟା ଦେଇଦେବୁ।" ମଦନ କହୁଥିବ, "ମୁଁ ଦେବିନି, କ'ଣ କରୁଛୁ କର।" ଦବୁନି ତ ସଟର ପକେଇଦେମି, ବର୍ଷ ସାରା ଇନକମ୍ କରୁଛୁ ଆମ ଛକ, ତୁ ଚାନ୍ଦା ଦେବୁନି। ସେଇ କଥା ଯଦି ଏଇଥର କହୁଥିବେ, "ମଦନ, ଚାନ୍ଦାଟା ଦେଇଦେବୁ, ନହେଲେ ସଟର ପକେଇଦେମି।" ନିଜେ ସଟର ପକେଇ ଦେଇ ଚାବିଟା ଧରେ ଦେଇ, ଏମିତି ତ ବେପାର ହେଉନି, ସେମିତି ବେପାର ହେଉନି, ତୁ ରଖ ଚାବି ରଖ, ମୁଁ ଚାଲିଲି। ଇଏ କି ଦୁଃଖ ମୋତେ କହିଲେ? ଇଏ କିଛି ନୁହେଁ। ଦୁଃଖ ତ ସେ ସୁନ୍ଦରୀ ଝିଅମାନଙ୍କ, ଯେମିତି ତାଙ୍କ ଉପରେ ବଡ଼ ବଡ଼ ବଜ୍ର ପଡ଼ିଯାଇଛି। ମାନେ ସେ 2-4 ଦିନ ଆଗରୁ ହାତରେ ଟିକେ ମେହେନ୍ଦି ଲଗେଇଥିବେ, ଆଉ ଆଇନା ତାଙ୍କୁ ଝୁରୁଛି, ଆଉ ଯେଉଁ ଲିପଷ୍ଟିକ୍ ଅଗ କାନ୍ଦୁଛି ବସି, ଆଉ ରହିଲା ଫାଉଣ୍ଡେସନ୍, ଲାଇନର୍, ତା କଥା ଛାଡ଼ନ୍ତୁ। ମାନେ ସେ ଯେଉଁ ଝିଅ ରହିଛନ୍ତି, ବାହାରିବେ ଦୁର୍ଗା ପୂଜାରେ, ଏତେ ଏତେ ମୁହଁରେ ବୋଳିକି ବାହାରିକି ଯାଉଥିବେ, ଗୋଟେ ଟୁକାଟେ କମ ଲୋ ଝିଲି ଭଲ ଦେଖାଯାଉଛି, ମାନେ ସେ ଖୁସି ସବୁ ମଉଳି ପଡ଼ୁଛି। ଦୁର୍ଗା ପୂଜା ଫ୍ଲପ୍ ହେଲା, ଝିଅମାନଙ୍କୁ ଲାଗୁଛି ଯେମିତି ତାଙ୍କ ବାହାଘର ବନ୍ଦ ହେଇଗଲା। ଏତେ ଏତେ ବଡ଼ ଦୁଃଖ ଭିତରେ ଖୁସି କେବଳ ସେ ସ୍କୁଲ ଛୁଆମାନେ ହିଁ ଅଛନ୍ତି। ମୁଁ ଗୋଟେ ଛୁଆକୁ ଡାକିକି ପଚାରିନି, ଆଉ ଦୁର୍ଗା ପୂଜା ଛୁଟି କେମିତି ଲାଗୁଛି? ହଁ, ସେମିତି। ଆଉ ସେମିତି ମାନେ? ହଁ, ଲାଗୁଛି ତ ଭଲ ଲାଗୁନି। କହିଲା, ନା, ଏତେ ଭଲ ଲାଗୁନି। ଆଉ କାଳୀ ପୂଜା ଛୁଟି ବୋଧେ ଭଲ ଲାଗେ? କହିଲା, ନା, ସେ ଭଲ। ଆଉ ଧାନ କଟା ଛୁଟି ବୋଧେ ଭଲ ଲାଗୁଥିବ, ଆଉ ବହୁତ ଦିନ ଛୁଟି ପାଉଛୁ ତୁ। ଆଉ କହିଲା, ନା, ସେସବୁ ମୋତେ କିଛି ଫରକ ପଡ଼େନି। ତ କ'ଣ ଫରକ ପଡ଼େ ତୋତେ? କହିଲା, ଯଦି ଏମିତି ଟିକେ କରୋନା ଛୁଟି ପଡ଼ନ୍ତା, ମୋତେ ବହୁତ ଭଲ ଲାଗନ୍ତା। ବହୁତ ଦୁଃଖ ମିଳିଲାଣି, ମୁଁ ଏଠି ଆଉ କାନ୍ଦି ପାରିବିନି। ମୁଁ ଯାଉଛି ଟିକେ ରୁମ୍ ଫୁମ୍ କାନ୍ଦିବି ଆଉ ହେଲା। ଆପଣ ଟିକେ ମନେ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ଆଉ କମେଣ୍ଟ ବି ଗୋଟେ ଗୋଟେ କରୁଥିବେ, କାହିଁକିନା ଏ ଭିଡ଼ିଓ କରିବା ପାଇଁ ମୁଁ 3 ଦିନ ପାଖାପାଖି ଡାଇଲଗ୍ ଖାଲି ଘୋଷୁଥାଏ। ବହୁତ କଷ୍ଟ ହେଇଛି ଏ ଭିଡ଼ିଓ, ଭାରି କଷ୍ଟ। ଟିକେ କରିଦେବେ ଆଉ। ଜୟ ମା ଦୁର୍ଗା।